ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଲା ଡିସେମ୍ବର 25 ତାରିଖ, ସୋମବାର। ନେକ୍ସଟ ସୋମବାର 2024 ହେଇଯାଇଥିବ। ତ ପୁରୁଣା ବର୍ଷ ସରି ସରି ଯାଉଛି, ମାନେ 2023 ସରି ସରି ଯାଉଛି। ଆଉ 7 ଦିନ ପରେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ, 2024 ଷ୍ଟାର୍ଟ ହେଇଯିବ। ତ ଏଇ 2023ରେ ମୁଁ କହିବାକୁ ଗଲେ ବହୁତ କିଛି ହରେଇଛି। ତ ସବୁଠାରୁ ମୂଲ୍ୟବାନ ଜିନିଷକୁ ହରେଇଛି। ଯାହା ବି ହଉ, ତଥାପି ଚାଲିଛି। ତା ଭିତରେ 6 ମାସ ହେଇଗଲାଣି ଭିଡ଼ିଓ ଫିଡ଼ିଓ ବି କଣ୍ଟିନ୍ୟୁ କରୁଛି। 6-7 ମାସ ହେଇଗଲାଣି ଭିଡ଼ିଓ ଫିଡ଼ିଓ ବି କରୁଛି, ଆପଣମାନଙ୍କୁ ସେୟାର କରୁଛି, କିନ୍ତୁ ରେଗୁଲାର ହେଇପାରୁନି, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍। ରେଗୁଲାର ନହେଲେ ୟୁଟ୍ୟୁବରେ ବହୁତ ପ୍ରୋବ୍ଲେମ୍, ଯେଉଁଟାକି ଜଣେ କ୍ରିଏଟର୍ ହିଁ ଜାଣେ, ଭିଉଅର୍ସ ଜଣେ ଜାଣିପାରିବନି ଯେ ରେଗୁଲାର ନହେଲେ କ'ଣ ହୁଏ। ତ ମୁଁ ବି ରେଗୁଲାର କରିପାରୁନି, ସେଥିପାଇଁ ମୋ ଚ୍ୟାନେଲ୍ ବି ଗ୍ରୋଥ୍ ହେଉନି। ତ ଚ୍ୟାନେଲ୍ ଗ୍ରୋଥ୍ ନହେଲା ବେଳକୁ ବି ଗୋଟେ ଭଲ ଲାଗୁନି, ସବୁବେଳେ ମାଇଣ୍ଡ ଠିକ୍ ରହୁନି, ତ ଭିଡ଼ିଓ କଣ୍ଟିନ୍ୟୁ ବି କରିପାରୁନି। ତ କେଉଁଟା କଣ୍ଟିନ୍ୟୁ କରିବି ଜାଣିପାରୁନି, କାହିଁକିନା ମୋର ଇଟିଂ ଚ୍ୟାନେଲ୍ଟା ଥିଲା, ତା'ର ଫେସବୁକ୍ ପେଜ୍ଟା ଟିକେ ଭଲ ରେସ୍ପନ୍ସ ମିଳିଲା, ପେମେଣ୍ଟ ଦୁଇଟା ମିଳିଲା। ସେଠି ଫୋକସ୍ କରିବି କି ଏଠି ଫୋକସ୍ କରିବି, ମୁଁ ସେଟା ଡିସାଇଡ଼୍ କରିପାରିଲିନି ଏପର୍ଯ୍ୟନ୍ତ। ତ ଯାହା ବି ହଉ, ସେ ବ୍ଲଗ୍ ଭିଡ଼ିଓକୁ ସେଠି ନେଇକି ଫେସବୁକ୍ ପେଜ୍ରେ ପକାଉଛି, ଯେତିକି ଲୋକ ଦେଖୁଛନ୍ତି ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ତ ଏଠିକି ଆସିଲା ମାନେ ମୋ କୁକୁଡ଼ା କଥାବାର୍ତ୍ତା କରିଦେବେନି। ଓକେ, ଯାହା ବି ହଉ, ତ ଟାଇମ୍ ହେଇଗଲା ଏବେ 8:30। ସକାଳୁ ଉଠିକି କାମ ଫାମ ସବୁ ସରିଗଲାଣି, ନିତ୍ୟକର୍ମ ମାନେ କ'ଣ କୁକୁଡ଼ାଙ୍କ କାମ, ଆଉ ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ବ୍ରସ୍ ଫ୍ରସ୍ ହେଇସାରିଲାଣି, କିନ୍ତୁ ଟିଫିନ୍ ଏପର୍ଯ୍ୟନ୍ତ ହେଇନି। ୱେଟ୍ କରିଛି, ଭାଇ ଆସିଲେ ଗୋଟେ ଭଲ ଡିଶ୍ ବନେଇବ, କ'ଣ ବନେଇଲେ ଖିଆ ହେବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଖାଲି ଜଣାଇ ଦେବା ପାଇଁ ଚାହିଁବି, ଆଜି ହେଉଛି ଡିସେମ୍ବର 25, ଆଉ ମୋ ପାଇଁ ଗୋଟେ ବଡ଼ ଦିନ, ସେଇଟା ହେଉଛି ମୋର ଆଜି ଜନ୍ମଦିନ। ଜନ୍ମଦିନ ସ୍ପେଶାଲ୍ କିଛି ସେମିତି ନାହିଁ, କାହିଁକିନା ଆମ ଘରେ ଜନ୍ମଦିନ ସେଲିବ୍ରେସନ୍ ହୁଏ ନା, ଏଇଟା ବହୁତ ଆଗରୁ ରହିଛି। ସେଥିପାଇଁ ଆମ ଘରେ କିଛି ନୂଆ ଡ୍ରେସ୍ ପିନ୍ଧିବା କି ମନ୍ଦିର ଯିବା, ଇଏ କରିବା, ସେ ପୂଜା ପାଠ ଏସବୁ କିଛି ବି ହୁଏନି। ତ ବାସ୍ ଖାଲି ଜନ୍ମଦିନ ନାଁକୁ ମାତ୍ର। ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇ ବର୍ଷ ଜନ୍ମଦିନ ମୁଁ ଟିକେ ସେଲିବ୍ରେସନ୍ କରିଥିଲି ଭାବୁଛି। ବୋଉ ଥିଲା, କିଛି ଖାଇବାକୁ କରିଥିଲି, ନେଇକି ଦେଇକି ଆସିଥିଲି ଗୋଟେ ଅନାଥ ଆଶ୍ରମରେ। ତାପରେ ଯାଇଥିଲି ବହୁତ ଦୂର, ଗୋଟେ ଅଛି ଆମର ବଳରାମପୁର ଗଡ଼, ଯାଇକି ଚଣ୍ଡିଖୋଲ ସିଆଡ଼ୁ, ସେଠିକି ଯାଇଥିଲି, ଯାଇକି ବୁଲିକି ଆସିଥିଲି। ସେଠି ବ୍ଲଡ଼ କ୍ୟାମ୍ପ ହେଉଥିଲା, ବ୍ଲଡ଼ ବି ଦେଇକି ଆସିଥିଲି। ତ ସେ ମେମୋରି ସବୁ ମନେ ପଡ଼ିଯାଉଛି। ଆଉ ବହୁତ ନାହିଁ, ଗତ ଥର ବି କିଛି ସେମିତି ସେଲିବ୍ରେସନ୍ କରିନଥିଲି, ଆଉ ଏ ବର୍ଷ ବି କିଛି ସେମିତି ସେଲିବ୍ରେସନ୍ କରିବାରେ ପ୍ଲାନ୍ ନାହିଁ, କିଛି ବି ନାହିଁ। ତ ହାଲକା ଫୁଲକା ଖାଇ ପିଇକି ଖାଲି ଆଜିର ଦିନଟିକୁ ଏନ୍ଜୟ କରିବା। ଆଉ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କରୁଛନ୍ତି, କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। କ'ଣ ହେଉଛି ଇଆଡ଼େ? ଇଆଡ଼େ ନା।
ଚାଲ, ଗୋଟେ ପ୍ରୋଗ୍ରାମ କର ତମର ତ।
କ'ଣ ହେଉଛି? ବୁଲିବାକୁ ଯିବୁ? ଏଁ, ବୁଲିବାକୁ ଯିବୁ?
ଦେଖାଇଥିଲା, ପଚାରୁଥିଲା ତା ବସେଇଦେନି।
ଆୟ ଆୟ, ବସେଇ ଦଉ ଯାଏ। ଚାବି କାଇଁ? ଏଇ ଟଙ୍ଗୁ, ଚାବି କାଇଁ? ଚାବି? ହେଇ ହେଇ, ଆଣେ ଆଣେ। ହେଇ, ଜେଜେ ପାଖରୁ ଚାବି ଆଣେ। ହେଇ ଦେଖ, ଜେଜେଙ୍କ ପାଖରୁ ଚାବି ଆଣେ, ଜେଜେଙ୍କ ପାଖରୁ ଚାବି ଆଣେ। ଦିଅ।
এই ଚାବି କାଠଟା ଏଇ ସାମ୍ନାରେ ରଖିଦବୁ ଉପରେ, ବୁଝିଲା? ଏଇ ସେ ପାଇପ ଆଣିକି ଦେଲା।
ବତ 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 ବତ। ହଁ, ବତ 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 ବତ। ଏମିତି ହଉଛି। ବତ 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 ବତ। ଏ ଖୁସିରେ ହଉଛି, ଆଉ ଖୁସିରେ। ଶାଗ ବାଛିବ, ହେଇ ଶାଗ ବାଛିବ। କ'ଣ ଖାଉ? ଶିଖିନୁ? ଶିଖିବୁ ନା ପୁଣି, ଆଉ ଶିଖିନି କ'ଣ? ଆଉ ମୁଁ ଶିଖେଇଦେବି। ଚିଜ୍ ନା, ଚିଜ୍ ନାହିଁ ଏଠି, ଚିଜ୍ ଫିଜ୍ କିଛି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ସକାଳର ବ୍ରେକଫାଷ୍ଟ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଗୋଟେ ଅଛି 20 ଟଙ୍କା ଚେଞ୍ଜ, 20 ଟଙ୍କା ଦେନ୍, ଶାଗ ପଇସା। କ'ଣ ହେଲା? କ'ଣ ହେଲା? ବାବାଙ୍କର ମାଲ କାଠ। ବାহ, ଦେଖୁଛୁ ନା, କହିଲା ବାବାଙ୍କର ମାଲ କାଠ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ଆମର ସ୍ୟାଣ୍ଡୱିଚ୍ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଭାଇ ବନଉଛି, ଆମେ ଖାଇବ। ହଁ, ଆସିବ ଖାଇବାକୁ, ହେଲା, ନିମନ୍ତ୍ରଣ ରହିଲା। କ'ଣ ହେ?
ମୁଁ ବର୍ଗର ଖାଇ।
ବରଘର ନା କନ୍ୟା ଘର?
ମୁଁ ପିଜା।
କହିଲା ବର ଘର ଖାଇମି।
ସେଟା କଣ ସାଣ୍ଡୱିଚ ହବ?
ହଁ।
ମୁଁ ପିଜା ଖାଇବି।
ନା, କନ୍ୟା ଘର ଗୋଟେ ଖାଉନୁ।
ନା, ମୁଁ ପିଜା ଖାଇବି।
ନା, ବର ଘର ନ ଖାଇକି କନ୍ୟା ଘର ଗୋଟେ ଖାଏ। ନା, କନ୍ୟା ଘର।
ବର୍ଗର, ବର୍ଗର।
ନା, କନ୍ୟା ଘର।
ନା, ପିଜା, ପିଜା।
ନା, କନ୍ୟା ଘର, କନ୍ୟା ଘର। କୋଉଠି ଦେଖାହେଲେ ବାବା? କୋଉଠି ଦେଖାହେଲେ? ହଁ, ପ୍ରୀତିପୁରରେ ଦେଖାହେଲେ। ହୁଁ। ଭାଉଜ ଘରେ। ସକାଳୁ ଖାଇକି ଆଇଛୁ ନା ଖାଇନୁ?
ନା, ମୁଁ ଖାଇ ନା, ମୁଁ ଯାଉଛି।
ଖାଇଦେବା। କ'ଣ ଯାଉଛି?
ଏ ଯୋଉ ଜୟ ଘର କୋଉଠି?
କୋଉ ଜୟ?
ଜୟ କ'ଣ ଫାଷ୍ଟଫୁଡ଼ ଦୋକାନ କରୁଛି ଏଠି।
ଜୟ ଏଇ ଆଗରେ ତା ଘର ମଙ୍ଗଳପୁରରେ।
କାମ ଅଛି, ହଁ।
କ'ଣ କାମ ଅଛି?
ତା ସ୍କାନର ଲାଗିବ।
ହଁ।
ଆଉ ଏଠିକି ଯିମି, ତମ ସେ ଯୋଉ ଇଏ ରାସ୍ତାଟା କୋଉଠି, ସେ ଯୋଉ ପଡ଼ିଆକୁ ନା ରାସ୍ତାଟା?
ପଡ଼ିଆ ଏଇ ବା ଆଗରେ ସେଇଠି ବାଁ ହାତେ ଆଉ।
ଏଇ ରାସ୍ତାଟା ଯିବି?
ହଁ, ଏଇ
ମୁଁ ଆସେ ସେଠୁ।
ଆଉ ଯିବୁ ଯଦି ଏଇପଟେ ଯା, ହଁ ନା?
ନା, ମୁଁ ଯିବି ମଙ୍ଗଳପୁର ଚାଉଳିଆ କାମ ଅଛି, ଯାଇକି ସୁସୁଆ ଆହୁରି ସେଇପଟେ ପୁରା ଲାଇନଟା ଆଜି ଅଛି।
ଆଉ ସାଣ୍ଡୱିଚ୍ ଗୋଟେ ଖାଇଦେଇକି ଯା, ଯିବୁ ତ ଆଉ କ'ଣ ଅଛି। ଦିଅ ଭାଉଜ, ତାକୁ ଦିଅ।
ଗୋଟେ ଗୋଟେ ଖାଲି ଦେଇଦିଅ, ଖାଇଦେଇ ପଳେଇବ।
ବସ୍।
ଗୋଟେ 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 ଗୋଟେ।
ଆୟ, ବସି ଖା ସେଠି। ଏଇଠି ଯିବୁ ନେଲେ ଜଷ୍ଟ ଆଗରେ, ଜଷ୍ଟ 100 ମିଟର ଗଲା ପରେ ସେଇଠି ବସ। 100 ମିଟର ଗଲା ପରେ ପଚାରିଦେବୁ ଜୟ ଘର କେଉଁଠି, ସେ କହିଦେବେ।
ଆଉ ତ ଏଠି ଦୋକାନ କୋଉଠି ଅଛି?
ଦୋକାନ ମଙ୍ଗଳପୁରରେ।
ନା, ତା ଏଇଠି ପାଖରେ ଆଉ କୋଉ ଦୋକାନ ଅଛି?
ପାଖରେ ଆଉ ଦୋକାନ ଏଠି କେଉଁଠି ନାହିଁ।
ନାଇଁ, ତାହେଲେ କରିହେବନି। ତାହେଲେ କହିଦେଇଛି, ତା ଦେହ ଭଲ ନାହିଁ କ'ଣ, ସେଇ ଯୋଉ ଗ୍ୟାସ୍ ଦୋକାନ ନା, ସେ କହିଲା ଯଦି ପାଖରେ ଦୋକାନ ଥିବ ହେଇଯିବ, ନହେଲେ ହବନି।
ହଁ। ଆଚ୍ଛା, ହଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଠାକୁର ଘରେ ଆଜି ଟିକେ ଭୋଜି ହେଉଛି, ଛୋଟକାଟିଆ ଭୋଜି। ଅରୁଆ ଡାଲମା, ଟମାଟୋ ଖଟା। ଟମାଟୋ ଖଟା ନା ଓଉ ଖଟା? ଓଉ ଖଟା। ତ ଭାଇ ସେଠି ତାର ପରିବା କଟାକଟି କରୁଛି, ନନା ରୋଷେଇ କରିବ ତାଙ୍କର। ଆସିକି ପହଞ୍ଚିଗଲେଣି, ପରିବାପତ୍ର କିଛି କଟା ହେଇନି। ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 10ଟା, 10:30। କେତେବେଳେ କଟା ସରିବ ପୁଣି ହେବ। ଆଉ ଅରୁଆ ଡାଲମା, ଖଟା, ଆଉ କ'ଣ? କ୍ଷୀରି ଅଛି ବୋଧେ, ଅମୁଲ ଅଛି, ଆଉ ଶାଗ ବି ଅଛି। ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, କ୍ଷୀରି, ଏତିକି ଆଇଟମ୍ ଆଜି ହେବ। କ'ଣ ହେଉଛି ତମର ରାଶି? କ'ଣ ହେଉଛି? ହଁ, କିଏ ଅଛ ଲୋ ବାବା ଲୋ, ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା, କି ଜୁଆର! ଓହୋ ଭାଇ, ପଳଉଛୁ କୁଆଡ଼େ? ହେଇ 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 ହେଇ, ତାକୁ ନେଇକି ଯା।
ମୁଁ ମାଲ ଆଣିବି।
ହେ, ଚଢ଼ିଗଲାଣି ବା।
ଚଢ଼ିଗଲେ କ'ଣ ହବ? ମାଲ ଆଣିବି ନା ତାକୁ ମାଲ କିଏ ଗଲେ ବାବୁ?
ଇଏ ଗାଧୁଆଳକୁ ଯିବ ପ୍ରସାଦ ପାଇବାକୁ।
କଣ?
ଠାକୁର ଘରେ କ'ଣ ଅରୁଆ ଡାଲମା ଟିକେ କରୁଛନ୍ତି ଆଉ।
କାହିଁକି?
ଗୋଟେ ଖୁସି ଆଉ।
ମୁଁ ବା ବଜାର ଯିବି ସଉଦା ଆଣିବାକୁ।
ଯା, ଟାଟା, ବାଏ ବାଏ। ଆଳୁ ଦେଖିଲେ ଦିଅ, ଚିନି ଦେଖିଲେ ଦିଅ। ଅଛି ନା? ଆଳୁ, ଚିନି, ତେଲ ନୁହଁ, ଦିଅ ଜରରେ ଦେବ। ବ୍ୟାଗ୍ ଫ୍ୟାଗ୍ କିଛି ଆଣିନି। ଓ, ଟୁଳିଆ ନାନୀଙ୍କ ଝିଅ। ଆଚ୍ଛା, କେଉଁଠି ତମ ଘର ମା?
ବଡ଼ବିଲ।
ବଡ଼ବିଲ ତମ ଘର? ହଁ, ବଡ଼ବିଲ କେଉଁ ଜାଗାରେ?
ବଡ଼ବିଲ।
ପ୍ରପର ବସଷ୍ଟାଣ୍ଡ ପାଖରେ?
ନା।
ଆଉ?
ବଡ଼ବିଲ ଜାଣିନି ମୁଁ, ମା ଜାଣିଛି।
ମା ଜାଣିଛନ୍ତି। ଆଚ୍ଛା, ହଉ। ଆଉ ଭଲ ସବୁ? ହୁଁ, ଭିଡ଼ିଓ ଦେଖୁଛ?
ହୁଁ, ଦେଖୁଛି।
ଦେଖୁଛ? ମୋତେ ଚିହ୍ନି ପାରୁଛ? ହୁଁ।
ମୋ ମା କହୁଥିଲେ ତମେ ଗାଁ ପିଲା।
ହୁଁ, ଭେରି ଗୁଡ୍। ହଉ, କ'ଣ ନେବ କ'ଣ?
ନବୁ?
ହୁଁ।
କୁରକୁରି ଆଉ ବଡ଼ ଚକୋଲେଟ୍।
ଓକେ, ଦିଅ, ପଇସା ଦିଅ। ଚିନି, ଆଳୁ 2 କିଲୋ ତ? ହଁ। ଦିଦି ସକାଳୁ ମୋତେ ୱିଶ୍ କରିଦେଲା ହାପି ବାର୍ଥଡେ, ତୁ ତ କାହିଁ ୱିଶ୍ କରିନୁ? କରିବୁ କେତେବେଳେ? ଆଉ ଚକୋଲେଟ୍ ଦେବୁନାଣି ମୋତେ? ମୁଁ ତୋ ବାର୍ଥଡେ ଆଗେ ଚକୋଲେଟ୍ ଦେଇଥିଲି। ତୋ ବାର୍ଥଡେରେ ଚକୋଲେଟ୍ ଦେଇଥିଲି, ମୋତେ ଦେବୁ ନାଣି ଚକୋଲେଟ୍?
ବଡ଼ ଦେବି।
ଦେବୁ ତ? ଅପେକ୍ଷା ରହିଲି। ହେଁ, କ'ଣ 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 ହେଇଛି?
କୋଉ ଚକୋଲେଟ୍?
ରହ ଟିକେ, କ'ଣ କହୁଛି ଟୁଙ୍ଗୁ ଇଆଡ଼େ ଅନେକ। କ'ଣ କହ? ହାପି ବାର୍ଥଡେ ଦୁଇ ଦୁଇ ନା ତିନି? ହେଁ, କହୁଥିଲି ଗୋଟେ ଦବୁ, ଗୋଟେ ବଡ଼ ଚକୋଲେଟ୍ ଗୋଟେ, ଯେମିତି 500, 1000, 2000 ପଡ଼ୁଥିବ ଆଉ।
ତମେ କାହିଁକି ବୋକା ବନେଇ ଦେଇକି ଦେଇଥିଲ? ଅଲଗା ଅଲଗା ଡେରି ମିଲ୍କ ଖାଇଥିଲ ଆଉ ଜେମ୍ସ ପୁରେଇଥିଲ, ଆଉ କିଛି ଦେଇ ଦେଇନଥିଲ। ଦିଦି ଚିଡ଼ିଥିଲା।
ଚିଡ଼ୁଥିଲା? କାଇଁ କାଇଁ ଚିଡ଼ୁଥିଲା?
ଦାଦୁ ଏମିତି।
ଏମିତିଆ କ'ଣ ତ 100 ଟଙ୍କିଆଟେ ଦେନି ଆଉ ଫ୍ୟାମିଲି ପ୍ୟାକ୍ ଆଉ କ'ଣ? ମୋତେ ତାଠାରୁ ଗୋଟେ ବଡ଼ଟେ ଦେବୁ, ମୁଁ ତୋଠାରୁ ବଡ଼ ନା, ସେଭଳିଆ ବଡ଼ଟେ ଦେବୁ ଗୋଟେ ଆଉ ହେଲା। ବଡ଼ ମୋତେ କହୁଥିଲେ ଫୋନ୍ କର ବୋଲି, କେଉଁଠି ବାବନ ହେଲା ପୁଅ ଆସିଛି ନା? ବେବିର ବେବି ଦେଖ ତଳେ ନା। ହଁ, କ'ଣ ନା ନା ତୋ ଆଈ କହୁଛି ନା ନା ପୁଅ ଆସିନି।
ପୁଅ।
ହଁ।
ଦେଖେନ କେତେ ହାଇଟ୍ ହେଇଛି।
ହେଲେ ବାବା, ଏ ପାହାଡ଼ ହେଲାଣି। ଇ କ'ଣ ଏତେ ଡେଙ୍ଗା ହେଲାଣି? ହେଁ ରାଜାଇ, ଏ ସେ ଯାଉଛି ଜୁଆର ହବ।
ଠାକୁରଙ୍କୁ ଦଣ୍ଡବତ ଧନ।
କ'ଣ ଖବର ଆଉ? ମାଳି ଫାଳି ପକେଇଲେଣି କ'ଣ? ବାବାଜୀ ଫାବାଜୀ ହବ ନା କ'ଣ? ବାବା ଆସିଛନ୍ତି? ଆଚ୍ଛା ଆଚ୍ଛା। ସମସ୍ତଙ୍କ ନଜର ଡେଙ୍ଗା କ'ଣ?
ବାବା, ଏ ତ ବିଜୁ ପଟ୍ଟନାୟକ ଉଞ୍ଚା। ଆରେ ବାରେ ଭଗବାନ ଠାକୁର।
ମୁଁ ତ ମୋତେ ୱିଶ୍ କରିନୁ ମୋ ବାର୍ଥଡେ ଆଜି।
କାଲି କାଲି।
ହେଁ?
କାଲି କାଲି ଟୁଙ୍ଗୁକୁ ଆଗେ କଣ ଆସିବା ୱିଶ୍ କରିନି।
ହଉ, ହଉ। ତୋ ଯେଉଁ ବାର୍ଥଡେ ଆସିବ, ତୋ ଯେଉଁ ବାର୍ଥଡେ ଆସିବ ନେକ୍ସଟ ହେଲା, ମୁଁ ୱିଶ୍ କରିବିନି କି ଚକୋଲେଟ୍ ଦେବିନି।
ନ ଦଉନା।
ଯା, ମୋ ପାଇଁ ଆଣିବୁ ଯା, ଚକୋଲେଟ୍ ଆଣିବୁ ଯା।
ମୁଁ ଆଣିବି ତମ।
ହେଇ ଜଟ କହି ଆଣିବ, ଯା ନେଇକି ଆସିବୁ ଯା। ଯା ତ ତୁ ସନ୍ଧ୍ୟାବେଳକୁ ଆଣିବୁ, ସିଏ ଏବେ ଆଣିବ ଯା। କ'ଣ ଆଣିବୁନି ତ?
ମୁଁ ବି ସନ୍ଧ୍ୟା।
ସନ୍ଧ୍ୟାବେଳକୁ ତ ଫାଇନାଲ୍, ପୁରା ଫାଇନାଲ୍। ହଉ ଟିକି ଏଇଟା ଫ୍ରେଶ୍ ମିଠା କ'ଣ ଅଛି ଦିଅନି ମୋ ଭଣଜା କେଜି। କେତେ କେତେ ନେବୁ? 5 ଟଙ୍କିଆ ଗଣିକି ତ ନା କେଜି ହିସାବରେ? ଗଣିକି ନେଇଛି। ହଉ, କାଇଁ ଫ୍ରେଶ୍ କାଇଁ? କେଉଁଠି? ଏଠି ତ କ'ଣ ଜାଗା ଫାଙ୍କା ଭିତରେ ଅଛି, ଦିଅ।
ସବୁ
ସେଟା କାଲି ବାହାରିଥିଲା ଆଉ। ନା ନା, କେଉଁଠି ଥିଲ ତମେ? ସେଠି କାମ କରିକି ଆଇଲ? କ'ଣ ଥିଲା କାମ? କ୍ଷୀରି ଖିଚିଡ଼ି। ଆଉ ଏଇଠି ଏବେ ହେଲ୍ପ କର ଆଉ ନୀତି ହବ। ସଇଲାଣି କ'ଣ ଏଠି? କ'ଣ ସଇଲାଣି? ହଉ, ତୁ ପତ୍ରଟା କାଟିକି ଆଣୁନୁ।
ତୁ ତ ଖାଲି।
ତତେ ତ କହିଲି ପତ୍ର କାଟିବା ପାଇଁ, କାଟିଲୁନି। ଏବେ ଟିକେ ଧୋଇଦେ, ମୁଁ କାଟିକି ଆଣିଛି। ଦେଖିନି କେତେ ପତ୍ର ଧୋଇନୁ।
ନା ନା, ଆପଣ ଥାଆନ୍ତୁ, ବସନ୍ତୁ, ଆଉ ଯିବେନି, ଖାଇ ଦେଇକି ଯିବେ।
ଆଉ କ'ଣ ବାକି ଅଛି? କ'ଣ ଖାଲି ପ୍ରସାଦ? ଶାଗ ଭଜା ଅଛି ହେଲା, ଆହୁରି ଅଧଘଣ୍ଟେ। କ'ଣ ସରିଲା ନା ନାଇଁ? ଖାଲି ଅନ୍ନ ବାହାରିବ ନାଇଁ? ଆଚ୍ଛା, ହେଇଗଲାଣି, ଆଉ ଟିକେ ହବ। ତମର ରେଡ଼ି ତ? ସବୁ ସବୁ କମ୍ପ୍ଲିଟ୍ ତ? ଖାଲି ଅନ୍ନ ବାହାରିଲେ ହେଲା ନା? ହଉ, କ'ଣ ଭାତ ଗାଳିବୁ? ଭାତ କ'ଣ ହେ ଗାଳୁନି ଟିକେ। ହେ କ'ଣ ମୁଁ ଶିଖିବୁ କେମିତି? ଶାଶୁଘର ଯାଇ ମୁଁ ରୋଷେଇ କରିବି କେମିତି ପୁଣି? କ'ଣ ହେ କଜଳ ଫଜଳ ନାଇଁ ଆଜି ପୁରା ଟିକେ କ'ଣ ଅନାଲୋ ବାବା। ଇସ୍, ଦେ ମୋ ଚକୋଲେଟ୍ ଦେ, ମୋ ଜନ୍ମଦିନ ଗିଫ୍ଟ।
ନା।
ଦେବୁନି ତ? ହଉ, ମନେ ରହିଲା। ହଉ ହଉ, ଠିକ୍ ଅଛି। ଯା ଜଠୁ ବ ଯା ଜେଜେ ପାଖରେ। କ'ଣ ଭୋକ କଲାଣି କି? ଏଇ ଭୋକ କଲାଣି ବୋଧେ, ଜୋର ଭୋକ କଲାଣି। ଏଇ ଠା ହେଲା, ଖାଇବା ଆଉ ବ୍ୟସ୍ତ ହନା। ବ ବ ସେଇଠି ବ, ଖାଇବା।
ପ୍ରଫୁଲ୍ଲ କୋଉଠି ବସିବ? ଏଇଠି ଆସୁନା।
ପ୍ରଫୁଲ୍ଲ ଏଇଠି ବସିଛନ୍ତି।
କୋଉଠି? ସେଠି ପୁପୁନା ବସିବ ପରା।
ହଁ, ପକଉଛି ପକଉଛି ପକଉଛି। ଆ ଏଠିକା କଣ ଯା, ଆ ଏଇଠି ଭିତରେ, ଏଇଠି ବା। ଦିଅ କ'ଣ ସେଠି କ୍ଷୀରି ପାଏସ ଦିଅ।
ଛୁଟି ନାହିଁ ବୁଝିଲା, ସିଝାଟାକୁ ଦେଇଦିଅ।
ଏଟା ଗୋଟେ ସିଝିଥାନ୍ତା ନା।
ଶାଗଟା ଟିକେ ଆଉ ସବୁ ଚଳିବ ଯାଇ।
ଆପଣ ଲିଟୁନା ତାକୁ ଏତିକି ଯୋଉ ଜିରା ଲଙ୍କା ଗୁଣ୍ଡ ଦେଇ ସେ ଖାଇବ
ନା? ମୁଁ ଖାଇବିନି।
ଛୁଆଙ୍କ ପାଇଁ ଟିକେ ନେଇଯା, ଆଉ ଜୀବନ ଛୁଆଙ୍କ ପାଇଁ ନେଇଯା।
କାଳିଆ ଗୋଟେ ଦେବୁ, ନେଇଯିବୁ ଝିଅ ପାଇଁ କ୍ଷୀରି ଟିକେ ନେଇଯିବୁ ଝିଅ ପାଇଁ।
କାଳିଆ ଟିକେ କ୍ଷୀରି ନେ।
ଆଉ
କାଳିଆ ପାଇଁ କ୍ଷୀରିଟା
ଏଁ?
ଖାଇ କଣ ଖାଇଲେ?
ନା ନା, ଖାଇନାହାନ୍ତି।
ଯାଇଛନ୍ତି ସେ ରଖିଦାର ଭଜା ଫଜା ଖଟା।
ନଥିଲି।
କବେ?
ଏଇଟା ରାକେଶ ଆଉ ମୋ ବାର୍ଥଡେ ପାଇଁ।
କାଳିଆ, ତୁ ଜାଣିଛୁ କଣ ପାଇଁ କ୍ଷୀରିଟା ହେଇଛି?
ଆଁ?
ତା ଜନ୍ମଦିନ।
କାହା ଜନ୍ମଦିନ?
ଓ ମନ୍ତ୍ରୀ ଜନ୍ମଦିନ ପାଇଁ କ୍ଷୀରି କରିଛନ୍ତି। ତେଣୁକରି ତୋର ଯାହା ଝଡ଼େଇବା କଥା ସନ୍ଧ୍ୟାବେଳକୁ ଲିଟୁନା ତୁ ବି ଝଡ଼େଇବୁ, ଆମେ ସେଥିରେ ଆମେ କାହିଁ
ଆଚ୍ଛା। କ'ଣ ଝଡ଼େ ଟିକେ କହୁନୁ ରେ ତୁ। କେକ୍ ଆଣିବ, କେକ୍ ଆଣିବ କହି ଟାଉନ୍ ଯାଇକି ହେଲା।
କେକ୍ ବରା ଫରା ଟିକେ ଖିଆ ହବ।
ବାପି କଥା ସତରେ କାଳିଆ।
ର କାଳିଆ, କେକ୍ ଆଣିବ କହିଛି, ଟାଉନରୁ ଆଣିବ ବୋଲି।
କେକ୍ ଆଉ ବରା ଫରା ସେଗୁଡ଼ା କରୁନା, 4ଟା ବେଳେ ଟିଫିନଟା।
ତୁ କେକ୍ କହିଥିଲୁ ଆଣିବୁ ବୋଲି କି? ଦେଶୀ କାକୁଡ଼ି ନା ଚାଲାଣ? ପୁରା ଦେଶୀ। କୋଉଠିକା ମାଲ ଇଏ? କୋଉଠିକା ମାଲ, ମାନେ ପ୍ରଡକ୍ସନ୍ କୋଉଠିକାର? ମଇଦା। ଆଚ୍ଛା ଆଚ୍ଛା, ଅଛି ନା ଭଲ କାକୁଡ଼ି?
ମଇଦା ଯିବୁ ନେଇଯିବ।
କେଜି କେତେ ଲେଖା? କ'ଣ କାକୁଡ଼ି କମିଲାଣି, ତମେ ଆହୁରି 30 25 କହୁଛ।
ଦେଶୀ କାକୁଡ଼ିଟା।
ହଳଦିଆ ପଡ଼ିଯାଇଛି ସେଇଟା।
ଟେଷ୍ଟ କରିବାକୁ ଦେବ ନା? ଟେଷ୍ଟ କରିବାକୁ ଦେବ ନା? ନେଲୁ ମତେ ନେଉନୁ।
ମଜା ନେବି।
ନେ, ଭଲ କାକୁଡ଼ି, ଫ୍ରେଶ୍ କାକୁଡ଼ି ନେ।
କାକୁଡ଼ିଟା ଦବୁ, ଦେଶୀ କାକୁଡ଼ିଟା ଘରେ ଖାଇବେ ଭଲ କଣ।
ହାଟରୁ ଆଣିଥିଲ କ'ଣ? ର ର, ତୁ କାହିଁ ଭୋଜି ଖାଇବାକୁ ଆଇଲୁ ନା କାହିଁକି? ତମ ଦି ଭଉଣୀଙ୍କୁ ଡାକିକି ଆସିଥିଲି ନା, ଭୋଜି ଖାଇଯିବ।
ଭୋଜି ଖାଇ କହିକି ଆସିଲା, ତୁ ବାପା ଆଇଲା କହିଲୁନି।
କ୍ଷୀରି ଖାଇଲୁ ନା? ଏଇ ଏପଟୁ ଆ।
ନନ୍ଦିଆ 20 ଟଙ୍କା ଦେ।
କ୍ଷୀରି ଖାଇଲୁ ନା? ଏଇ କ୍ଷୀରି ଖାଇନୁ? ହଁ। ଦେଇଦିଅ, ଆମର କେଜି ଦେଇଦିଅ, ଭଲ କାକୁଡ଼ି ଦିଅ ଟିକେ।
ହଁ, ଦିଅ ତାକୁ, ଦିଅ ତାକୁ।
ନା, କାକୁଡ଼ିଟା ବାସୁଛି କି?
କହିଲି ବା ଖାଇକି କହିଲି।
ଗଛ କାକୁଡ଼ି।
ଗଛ କାକୁଡ଼ି ସାଇଜିଆ କାକୁଡ଼ି ଭଲ ଲାଗୁଛି।
ପିତା ଲାଗେ।
ଭଲ ଭଲ ବାଛିକି ଦବ।
ଆଉ କଟା ହେଇନଥିଲା ଅଧେ ଧାନ, ଅଧେ ଧାନ କଟା ହେଇନଥିଲା।